ସ୍ତ୍ରୀରେ ମୁଁ ଯେତିକି ଧ୍ୟାନ ଦଉନି, ତୁମେ ବେଶୀ ଧ୍ୟାନ ଦଉଛ।
ତୋ ସ୍ତ୍ରୀ ଫେରାର ହେଇଛି।
ଦେଖୁଛି ମୁଁ।
ନା, ତୋ ସ୍ତ୍ରୀ ଆଜି
କିଛି ଚୋରା ପ୍ରୀତି ଚାଲିଛି କି ଭିତରେ? ଗତର ସରିଷ ଫୁଲ ହଳଦୀ ପାଣି।
ନାଇଁ, ସିଏ ହାତ ହଲେଇବା ଶିଖିଗଲାନି।
ଯୋଉଟା ରଖିଛି ହେଲେ କଣ ଖାଲି ଖାଲି?
ଏତେ ବଡ
ଭାଇ, ମୋ ପେଟ ଖୋଲିଯିବ ଭାଇ, ଭାଇ।
ଉପରକୁ ଯିବା ପାଇଁ ହେଲେ ଏମିତି ପିଲା ରହିବା ନିହାତି ଦରକାର। ଦେଖିପାରୁଥିବେ, ଲକି ଭାଇ ଦେଖିପାରୁଥିବେ, 2 ବସ୍ତା ପିଆଜ କାଟିକି ଆହୁରି 2 ଗାମଲା କାଟିକି ଥୋଇଦେଲେଣି।
ସେକ୍ସନ ହଉଛି ଶଙ୍କରା ଭାଇଙ୍କର, ସିଏ ବି ପୁରା ଫୁଲ।
ତ ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ।
ତ ଆଜିର ବ୍ଲଗଟାକୁ ଆମେ ଷ୍ଟାର୍ଟ କରୁଛୁ ପୁରା
ପୁରା ସିଧା ଡାଇରେକ୍ଟ ପାର୍କରେ ଆସିକି।
ତ ଶଙ୍କରାଇ ଆଜି କିଛି ମାନୁନାହାନ୍ତି କଣ ପାଇଁ? ସେ କିଛି ମାନୁନାହାନ୍ତି।
ଶଙ୍କରାଇ ଆଜି ଉଠାଣି ଉପରକୁ ଚଢି ଯାଇଛି, ମାନେ ଗଡିକି ଆସିବ ସେ। ଏକ ତ ସେ ବ୍ରେକ୍ ମାରା ଶିଖି ନାହିଁ, ତଥାପି ବଢିଆ ସେ ଆସିଛି।
ସେ ଆଜି କିଛି ମାନୁନାହାନ୍ତି, କାହିଁକିନା ପାର୍କ ଭିତରେ 2 ଜଣ ଝିଅ ଆଜି ପଶି ଯାଇଛନ୍ତି। ସିଏ ଆଉ କିଛି ଆଉ ମାନୁନାହାନ୍ତି। ସେ ପାର୍କ ଭିତରେ ବି ଚଲେଇକି ନେଇକି ଯାଇଛନ୍ତି ସ୍କେଟିଂ।
ମାନେ ଝିଅ ଦେଖିକି ସିଏ ଆଉ ଓଭର ସ୍ମାର୍ଟ, ପୁରା ସ୍ମାର୍ଟ ରୁ ଓଭର ସ୍ମାର୍ଟ।
ଯାହା ବି ହେଇଥାନ୍ତା, ସେ ଆଜି ଜଞ୍ଜାଳ ସ୍ତ୍ରୀ ବି ନାହିଁ, ଆଜି ଜଗି ନାହିଁ ଜଞ୍ଜାଳାକୁ, ସେ କାର୍ଡ ଫେରାର ହେଇଯାଉ କାହା।
ମୋ ସ୍ତ୍ରୀ ନାହିଁ, ମୁଁ ଏତେ ପର୍ଯ୍ୟନ୍ତ ତା ବିଷୟରେ କିଛି ଭାବିନି କି ଚିନ୍ତା କରିନି, କିନ୍ତୁ ତୁମେ ମୋ ସ୍ତ୍ରୀ ପ୍ରତି ଦେଖିଛି ବହୁତ ଚିନ୍ତା।
ସ୍ତ୍ରୀଟା ଦେଖିଲେ ସିନା ତୁ ଟିକେ ମନଟା ଖୁସି, ଆଜି ତ ମନଟା ବି ଦୁଃଖ ଥିଲା।
ମୋ ମନ ଖୁସି ଅଛି, ଦୁଃଖ ନାହିଁ।
ଆସିଲା ଦେଖିପାରୁଥିବେ, ସଂକ୍ରାନ୍ତି ଦେଖା ନାହିଁ ପୁରା, ସେ କାର୍ଡ ଗାୟବ ହେଇଗଲେ।
ଦୁଃଖ କେବଳ ଏଥିପାଇଁ ଆମ ଭିଡିଓରେ ଭ୍ୟୁଜ ଯାଉନି।
ଯିବ, ଆଜି ନଗଲେ କାଲି ଯିବ। ତ ଚାଲୁ ଆମେ ସେ ଜାଗାକୁ, ଦେଖିବା କଣ ହଉଛି। ସଂକ୍ରାଇକି ଆଗେ ଖୋଜିବା।
ନା, ସେ ଯାହା ବି ହଉ, ତମେ ମୋ ସ୍ତ୍ରୀରେ ମୁଁ ଯେତିକି ଧ୍ୟାନ ଦଉନି, ତୁମେ ବେଶୀ ଧ୍ୟାନ ଦଉଛ।
ତୋ ସ୍ତ୍ରୀ ଫେରାର ହେଇଛି।
ଦେଖୁଛି ମୁଁ।
ନା, ତୋ ସ୍ତ୍ରୀ ଆଜି ଚୋରା ପ୍ରୀତି ନୁହଁ, ସେ ଆମକୁ ଆସିନେ ତତେ ଗୋଟେ ନମସ୍କାର କରିଥାଏ।
କିଛି ଚୋରା ପ୍ରୀତି ଚାଲିଛି କି ଭିତରେ ଭିତରେ? ନା, ମୁଁ ଭାସ୍କର ଚ୍ୟାନେଲ କୁ ଡାକିବି ଏଠି।
ଭାସ୍କର ଚ୍ୟାନେଲକୁ ଡାକିବୁନି, ଭାଇରାଲ ଏକା ଗୋଟେ ଦିନ ହେଇଯିବ। ହଁ।
ହଁ, ମୋ ସ୍ତ୍ରୀର ମୁଁ ଯେତିକି ଚିନ୍ତା କରୁନି, ଦେଖୁଛି ତମର ବେଶୀ ଚିନ୍ତା।
ଚିନ୍ତା ନୁହଁ, ଗୋଟେ ଇଏ ଲାଗୁଛି, କାର୍ଡ ଫେରାର ହେଲା ହେଲା, ତୁ ଆଉ କଣ କରିଦବୁ? କିଛି ନାହିଁ।
ଏଇ ଭାଇ, ଏଇ ଦେଖ, ତମର ବସିଛି ବା, ତମ ସ୍ତ୍ରୀ ଏଠି ବସିଛି।
ନା, ନା, ନାଲି ନୁହଁ।
ଲାଲି। ଡେମରି ଆଖି।
ସିଏ ଡିମରି ଆଖି ନୁହଁ।
ଆରେ ତୁ ତ ଏକ ସୁନା ହରିଣୀ, ଆଲୋ ମନ ଚରଣୀ, ଆଲୋ ମନ ଚରଣୀ, ଏତିକି।
ତାପରେ ଗୀତଟା ଗା।
ଏତିକି। ତମେ ଭିଡିଓ ବନଉଛ ନା ଭଗବାନ।
ଶଙ୍କରାଇ।
क्या हुआ?
कुछ भी नहीं हुआ।
କଣ ସେ ହବ ବୋଲିକି ଆଇଥିଲେ, ସେ କଣ ଠିଆ ହେଲେଣି।
ହବ ହବ।
ତୁମେ ତ ଦେଖା ନାହିଁ ଆମକୁ, ତ ଆଗେ ଛାଡି ଦେଇ ତୁମେ ଗାୟବ ହେଇଗଲ।
ତମର ତ କିଛି କାମ ନାହିଁ।
ହଁ।
ଖାଲି ଝିଅ ପଛରେ ସ୍କେଟିଂ।
ଝିଅ କଥା ମୁଁ କହୁଛି ନା କଣ? ଆରେ ୟା ଭାଇ ଭାଇ ଭାଇ।
ରଙ୍ଗ ତୋର ସରିଷ ଫୁଲ ହଳଦୀ ପାଣି।
ନାଇଁ, ସିଏ ହାତ ହଲେଇବା ଶିଖିଗଲାନି।
ଚରଣୀ, ଆଲୋ ମନ ଚର, ଏଇ ଗାଁରେ ତୁ ତ ଏକା ସୁନା ହରିଣୀ, ଆଲୋ ମନ ଚରଣୀ।
ତ ବର୍ତ୍ତମାନ ଶଙ୍କରା ଭାଇର ଫଟୋ ସୁଟ୍ ସରିଲା, ଏବେ ଆମେ ଚାଲିଯିବୁ ରୁମକୁ। ବର୍ଷା ବି ଜୋର ଉଠେଇଲାନି। ଶଙ୍କରା ଭାଇ, ଫଟୋ ସୁଟ୍ଟା ସରିଲା ଏବେ?
ହଁ, ସରିଗଲା।
ପଡିଥିଲ ଯେ ସେଟା ଟିକେ କୁହ ସେ ଝିଅ ଆଗରେ।
ପଡିଲେ ଝିଅ ଆଗରେ ନୁହଁ, ଗୋଟେ ବଡ କୁକୁର, ଗୋଟେ ଲୋକ ଆସନ୍ତି ଏଠି ଗୋଟେ କୁକୁର ନେଇକି।
ଏ କୁକୁର ଆଗରେ। କୁକୁର ଆଗରେ।
ସେ କୁକୁର ପୁରା ବାଘ ଭଳିଆ ଦେଖିବା ପାଇଁ, ତା ନାଳ ସବୁବେଳେ ବହେ ହେଲା। ସିଏ ଯେତେବେଳେ ମତେ କ୍ରସ୍ କଲା, ମତେ ଏମିତି ଅନେଇଥିଲା ହେଲା। ମୁଁ କହିଲି କିଛି କହିନି, ପଳେଇଯିବ। ପଛରେ ହା ହା ଯେତେବେଳେ କଲା, ମୁଁ ଅନବାଲାନ୍ସ ହେଇଲି। ମୁଁ କହିଲି ମତେ ଗୋଡ଼ ଦେନା, ପଛକୁ ବୁଲି ପଇଲି, ଆଉ ତ ହେଲାନି, ପଇଲି ଦୁସ୍କିନି ଆଉ।
ତ କୁକୁର ପାଇଁ ପଡ଼ିଲେ ଶଙ୍କରା ଭାଇ, ଆଜିର ବ୍ରେକିଂ ନ୍ୟୁଜ୍। ନନ୍ଦଳା, ସେଠି ବଇଲୁ କେନେ? ତ ମାଇପ ଭୁସ୍କୁଣ୍ଡାକୁ ଖୋଜି ଦେଇଛ। ତ ଆମେ 2 ଜଣ ଚାଲିଲୁ ରୁମକୁ, ସେମାନେ 2 ଜଣ ସେପଟେ ରାସ୍ତା ଦେଇକି ଆସୁଛନ୍ତି। ତ ଆଉ କ'ଣ ଆଉ କହିବା, ଆଉ କିଛି କହିବା ପାଇଁ ନାହିଁ, କାହିଁକିନା ଜଞ୍ଜାଳିଆ ମାଇପ ଫେରାର ହେଇଯାଇଛି, ଏଠି ସମସ୍ତଙ୍କୁ ଖବର ନାହିଁ। ଭୁସ୍କୁଣ୍ଡି ଫେରାର ହେଇଯାଇଛି, ତ ଆଉ କିଛି କହିବା ପାଇଁ ନାହିଁ, ଯାଇ ଡାଇରେକ୍ଟ ଯାଇକି ରୁମରେ ଦେଖୁ।
ମାଙ୍କଡ଼ ଦେଖୁବେ।
ପେତି ତୋରି ଭଳିଆ ହେଇଛି।
କେ ମୋର ସିନା ପେତି ମାନେ।
ହଁ, ତୋ ମୁହଁଟା ପେତି ଭଳିଆ, ମୁଁ ଜାଣିଛି।
ଭୁସ୍କୁଣ୍ଡି ସିନା ପଳେଇଛି, କିନ୍ତୁ ତମ ଫ୍ୟାମିଲି ଟୋଟାଲ ଅଲ୍
ଅଲ୍ ନୁହଁ, ପେତି ତ ମୁଁ ତୋରି ମୁହଁ ଭଳିଆ ମିଶି ଯାଉଛି, ଦେଖ।
ମୋ ମୁହଁ ନୁହଁ ଏଟା ତମ।
ଦେଖ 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 ଦେଖ, ତତେ ଚାହୁଁଛି ଦେଖ।
ଛୁଆଟା ପଛରେ କେମିତି ଚାଲିଛି।
ଦେଖ, ତୋ ମୁହଁ ପୁରା ମିଶି ଯାଉଛି। ଏଇ ଦେଖ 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 ଦେଖ, ତ ଚାହୁଁଛି ଦେଖ ଦେଖ। ମାଗ ଜଞ୍ଜାଳ, କଣ ତୁ ଜଞ୍ଜାଳ।
ଭାଇ, ଦେଖିପାରୁଥିବେ ସେମାନେ ଉପରକୁ ପଳେଇଛନ୍ତି, ମାନେ ପାହାଡ଼ ହାଇଟ୍କୁ ଉପରକୁ ଚଢ଼ି ଯାଇଛନ୍ତି, ସେପଟୁ ତଳୁ ଆସୁଛନ୍ତି। ତ ଶଙ୍କରା ଭାଇର ଏତେ ଏକ୍ସପିରିଏନ୍ସ ନାହିଁ, ସେ କେମିତି ଆସୁଛି ଚାଲନ୍ତୁ ତାକୁ ଦେଖିବା। ଏଇଠି ଦେଖିପାରୁଥିବ ଅନୁଗୁଳ କେମିତି ବସିକି ପଡ଼ି ପୁଡ଼ା ହଉଛି ସେଠି, ଶଙ୍କରା ଭାଇ ବି ବସିକି ଆସୁଛି। ଦେଖ, ଏଠି ମାନେ ଉଠାଣି ଟାଇପଟାରେ ସେମାନେ ଗଡ଼ିକି ଆସୁଛନ୍ତି। ଏଠି ଆଗରେ ହମ୍ପସ ଅଛି, ପଡ଼ିବ ବୋଧେ ଶଙ୍କରା ଭାଇ, ପଡ଼ିବ ବୋଧେ। ନା, ବ୍ରେକ୍ ମାରି ମାରି ଆସୁଛନ୍ତି, ପଡ଼ିବେନି। ଶଙ୍କରା ଭାଇ ବ୍ରେକ୍ ମାରିବା ଷ୍ଟାଇଲଟା ଦେଖୁଛ କେମିତି, ବାহ! ସେ କୁଆଡ଼େ ଯାଉଛି ଶଙ୍କରାଇ ଭାଇ? ଶଙ୍କରାଇ ଏପଟ ସାଇଡରେ ଅଛି, ସେପଟ ସାଇଡକୁ ପଳଉଛି।
ବର୍ତ୍ତମାନ ଆମକୁ ଭୋକ କଲାନି, ଜଞ୍ଜାଳା ନେଇକି ଯାଉଛି ଖୁଆଇବ।
ମୁଁ ନୁହେଁ, ମୁଁ କାଲି କହିଥିଲି, ଆଜି ତୁମେ କହିବ।
ହଉ I ଜଞ୍ଜାଳା, ମୁଁ ଆଜି କହୁଛି, ଟେନସନ।
ଆଜି ଆମେ ଚାରି ଜଣ ଅଛେ। କାଲି ତ ମୁଁ ତିନି ଜଣଙ୍କୁ କହିଥିଲି, ଆଜି ଲଗେଇ ଚାରି ଜଣଙ୍କୁ କହିବ।
ଦେଖ, ବଡାପଣଟା ଦେଖିପାରିଲୁ ତ?
ବଡାପଣ ମୁଁ ଦେଖି ଏତେ ପର୍ଯ୍ୟନ୍ତ ଦେଖି ନାହିଁ, ଖାଇସାରିଲା ପରେ ଯାଇକି ମୁଁ ଦେଖିବି।
କାଲି ହଉ ଆଇ, ମୁଁ ଖୁଆଉଛି ତତେ ଆଜି।
ଯଦି ନାଉ କରି ମତେ ନବୁ ନା?
ହଁ।
ତତେ
ହଁ।
ତତେ 5 ଟଙ୍କା ପୁରସ୍କାର ଦିଆଯିବ।
ଆରେ, ଏଇଟା ଗୋଟେ କଥା ନାହିଁ, ଏତେ ବଡ ଦେହଟା ରଖିଛି ହେଲେ କଣ ଖାଲି ଖାଲି?
ଏତେ ବଡ ଦେହ।
ଭାଇ, ମୋ ପେଟ ଖୋଲିଯିବ ଭାଇ, ଭାଇ ମୋ ପେଟ।
କଣ ଜଞ୍ଜାଳା, ତୁ ଗୋଟେ ମାନେ 5 ଟଙ୍କା ପୁରସ୍କାର ତତେ 5 ଟଙ୍କା ଦିଆଯିବ କହିଲା, ତତେ ଆଜି ବି ତୁ ନେଇପାରିଲୁନି।
ମେନ୍ ରୋଡ ଉପରେ। ମେନ୍ ରୋଡ ଉପରେ ଯଦି ପେଣ୍ଟଟା ଖୋଲିଯିବ, 5 ଟଙ୍କାଟା ବଡ ନା ମୋ ଇଜ୍ଜତଟା ବଡ?
ତ ଇଜ୍ଜତ ଅଛି ତ।
ଭାଇ, ମୋ ଇଜ୍ଜତ ବହୁତ ଅଛି ଏଠି, ବହୁତ ଅଛି।
ନା, ସଂଗ୍ରାହୀ ପେଙ୍କେଇ ଯିବେ, ଆଉ ଦରକାର ନାହିଁ।
ଛୋଟ ଛୋଟ ଛୁଆ ମାନେ ମୁଁ ବାହାରି ଯିବି ମାନେ ଭାଇ ଭାଇ ଆରାମ ହେ, ଭାଇ ଆରାମ ହେ।
ହଁ, ଆରାମ ନୁହେଁ, ଏଠି ତ ଛୁଆମାନେ।
ଷ୍ଟାର ହେଇଗଲିନି ମୁଁ ଗୋଟେ।
ଷ୍ଟାର ନୁହଁ, ବଡ ଷ୍ଟାର ତୁ ହେଇଗଲୁ।
ମୋ ରିଲ୍ସ ଦେଖିକି
ଏ ଆଣ୍ଟି ଦୋକାନ ଖୋଲା ଅଛି ନା ବନ୍ଦ ଅଛି?
ଏଇ ଯୋଉ ଆଇସ୍କ୍ରିମ ଖୋଲା ଅଛି। ଏଇ ଯୋଉ ଆଇସ୍କ୍ରିମ ଭିଡିଓଟା ଯୋଉ ବନେଇଥିଲି ଇନଷ୍ଟାଗ୍ରାମରେ ରିଲ୍ସଟା, ସେଇଟାରେ ମୁଁ ଭାଇରାଲ ହେଇଯାଇଛି।
ସତ? କେତେ ମିଲିୟନ ଫଲୋଅର?
ମିଲିୟନ ଫଲୋଅର୍ସ ମାନେ 346 ମିଲିୟନ।
ବିରାଟ କୋହଲି କି ବି ବାହାର ତ ଭାଇ କି ତ ଭାଇ କି ତ ତୁ ବାହାର ଦେଲୁ ତାହେଲେ।
ମାନେ ଓଡ଼ିଆ ଇଂଲିଶ ମିଶେଇକି କହୁଛି। 346। ଆଉ ଲାଇକ୍ ହଉଛି ମୋର ହିସାବ ନାହିଁ, ସେଟା ଇନଷ୍ଟାଗ୍ରାମରେ ଆଉ ଉଠିଲାନି ତାର। ଆଉ ଉଠିଲାନି।
ହଉ ତାହେଲେ।
ମିଲିୟନ ଉପରେ ପାର ହେଇଯାଇଥିଲା।
ତାହେଲେ ତୁ ଷ୍ଟାର ହେଇଗଲୁ, ତୋ ଗୋଟେ ଫଟୋ ଗୋଟେ ନେଇକି ରଖିତେ ହବ ଆଉ।
ଏଇ ଆମ ଆଣ୍ଟି ଦୋକାନ ଖୋଲା ଅଛି, ଚାଲ ଆଣ୍ଟି ଦୋକାନକୁ ଟିକେ ଦେଖେଇବା।
ବର୍ତ୍ତମାନ ଆମେ ଖାଇ ଖୁଆକି ଚାଲ। ଜଞ୍ଜାଳା, ଶାନ୍ତି ଲାଗିଲା। ତୁ ରାଇସ୍ କାହିଁକି ଖାଉଛୁ? ଏଇ ନୂଆ ଜିନିଷ ଖା।
ଗୋଟେ ଖାଇବ ଯେଟା କି ଶସ୍ତାରେ ଖାଇବ, ପେଟ ଫୁଲ ହବ।
ଶସ୍ତା କଣ? ଶସ୍ତା କଣ?
ସିଏ ଗୋଟେ କଣ ମହୀଶୂର ବଣ୍ଡା ଟାଇପ ର ଦଉଛି, ଛୋଟିଆ ଛୋଟିଆ।
ଖାଇବା କିଛି ଜିନିଷ ଆଗକୁ ଆଇଛି ମାନେ ନୂଆ ନୂଆ ଜିନିଷ କିଛି ଖାଇବୁ। ରାଇସ୍ ରାଇସ୍ ତ 24 ଘଣ୍ଟା ତୁ ଖାଉଛୁ, ତିନି ଉଳି ଚାରି ଉଳି ରାଇସ୍।
ସେଇଆ ମୁଁ କେତେ ଖାଇଲିଣି। ରାଇସ୍ ଖାଇଲେ ବି କଣ ଅଛି, ସେଟା ଖାଇବ ପେଟ ଫୁଲ ରହିବ, ଆଉ ଖାଇବା ପାଇଁ ଇଚ୍ଛା ହବନି। ତମେ ସେ ମହୀଶୂର ବଣ୍ଡା ଛୋଟ ଛୋଟ ଜିନିଷ।
ବ୍ରେକଫାଷ୍ଟ କରାହୁଏ ପେଟ ପୁରେଇବା ପାଇଁ ନୁହଁ।
ମୁଁ ପେଟ ପୁରେଇ ଖାଏ, ଯାହା ଖାଏ ପେଟ ପୁରେଇ ଖାଏ। ଏକା ଥରେ ଖାଇଦବ, ଆଉ ଖାଇଦେବନି କିଛି।
ଖାଇବୁ ଆମେ ହୋଟେଲ ନାସ୍ତା ଖାଇବୁନି।
ଯାହା ଖାଇବ ପେଟ, ହଁ, ସେଠି ବି ଖାଇବି।
ତାହେଲେ କହୁଛ ହୋଟେଲ ନାସ୍ତା କରିବୁ। ଜଞ୍ଜାଳା ନାହିଁ, ଜଞ୍ଜାଳାକୁ ସେ ଚିହ୍ନି ପାରୁନି, କିନ୍ତୁ ଜଞ୍ଜାଳା ତାକୁ ଚିହ୍ନି ନେଇ ସାରିଲାନି।
ଆରେ ଭାଇ, ମତେ ସବୁ ଚିହ୍ନିଲେନି ଏଠି, ମୁଁ ଷ୍ଟାର ହେଇଗଲିଣି ବା।
ଚିହ୍ନିଲେ ନୁହଁ। ୟା ପାଖକୁ ଚପଲ ନେବା ପାଇଁ ଆସିବୁ, ତତେ ଭଲସେ ଚିହ୍ନେଇ ଦବ ଏକାବେଳେ। ମୁଁ ଜାଣିଛି ତାକୁ ଭଲସେ।
ଚାଲ ଯିବା ଏବେ ଆମ ମ୍ୟାନେଜର ପାଇଁ ପୁରୀ ନେବ, ତାଙ୍କ ଦୋକାନ ଅଲଗା, ପୁଣି ସେଠି ପୁଣି ନାସ୍ତା କରିବା, ମାନେ ତାଙ୍କ ପାଇଁ ନାସ୍ତା ନେଇକି ଯିବା ସେ ଦୋକାନକୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ଜଞ୍ଜାଳିଆ ଭିତରେ କାହିଁକିନା କାହା ହାତରେ ମାରପିଟ କରିକି ଆସିଲାନି। ତ ବର୍ତ୍ତମାନ ଆମେ ଚାଲିଲୁ ପିଆଜ ଆଣିବା ପାଇଁ। ଆଜି ବି ମଙ୍ଗଳବାର ଅଛି, ଗ୍ୟାସ୍ ଆଜି ଫୁଲ୍ ହବ। ଜଞ୍ଜାଳା ତ ନାହିଁ।
ନାଇଁ, ତଳେ ଅଛି ପୁରା।
ତଳକୁ ଚାଲିଲୁ ଆଉ ଆଣିବା ପାଇଁ ଆଉ।
ନୀତିଦିନିଆ କାମ ଆଉ ଆପଣମାନଙ୍କୁ ନୀତିଦିନିଆ ବୋରିଂ କରିବା କାମ ବି ଆମର।
ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଲକି ଭାଇ ପିଆଜ କାଟିବାରେ ପୁରା ବ୍ୟସ୍ତ। ଆଉ ଏପଟର ଆମର ଜଞ୍ଜାଳିଆ ଭାଇ ଦେଖିପାରୁଥିବେ ପୁରା ଲେମ୍ବୁ କାଟିବାରେ ବ୍ୟସ୍ତ। ପୁରା ଗୋଟେ ବସ୍ତା ଲେମ୍ବୁ ସେ କାଟି ସାରିଲେଣି ଏବେ, ମାନେ 10 ମିନିଟ୍ ଭିତରେ। ଦେଖିପାରୁଥିବେ କେତେ ଏକ୍ସପିରିଏନ୍ସ ପିଲା ହେଲା। ଆମ ହୋଟେଲକୁ ଏମିତି ପିଲା ନିହାତି ମାନେ ଗର୍ବର ମାନେ ସହିତ ଏ ପିଲା ରହିବା ନିହାତି ଦରକାର। ଆମ ହୋଟେଲ ଉପରକୁ ଯିବା ପାଇଁ ହେଲେ ଏମିତି ପିଲା ରହିବା ନିହାତି ଦରକାର। ଦେଖିପାରୁଥିବେ, ଲକି ଭାଇ ଦେଖିପାରୁଥିବେ, 2 ବସ୍ତା ପିଆଜ କାଟିକି ଆହୁରି 2 ଗାମଲା କାଟିକି ଥୋଇଦେଲେଣି ହେଲା। ସେ ବି ବହୁତ ଏକ୍ସପିରିଏନ୍ସ ହେଲା। 10 ମିନିଟ୍ରେ 2 ବସ୍ତା ପିଆଜ କାଟିବାର ତାଙ୍କର ଏକ୍ସପିରିଏନ୍ସ ମାନେ ହାସଲ କରିବାର ସକ୍ଷମତା ଅଛି।
ଆକ୍ଚୁଆଲି ମୁଁ 15 ମିନିଟରେ 1000 ଲେମ୍ବୁ କାଟେ।
ଦେଖିପାରୁଥିବେ କେମିତି ପିଆଜ କେତେ ସ୍ପିଡରେ କାଟୁଛନ୍ତି।
ସେ ଆମ ସଂକ୍ରାନ୍ତି ଭିଡ଼ିଓ ବନେଇଲେ, ବ୍ଲଗ୍ସ ବନେଇଲେ ସତ, କିନ୍ତୁ ବ୍ଲଗ୍ସରେ ତାଙ୍କ ଅଧେ ଦାନ୍ତ ଦେଖାଯାଉଛି, ଆଉ କିଛି ବି ଦେଖା
ଆରେ ସେ ତ ଯାଉ, ସେ ଯୋଉ ଗୋଟେ ଇନଷ୍ଟାଗ୍ରାମ ନା ଫେସବୁକରେ ଗୋଟେ ଓଡିଆ ଲେଡିଜ ଟା ଭାଇରାଲ ନଥିଲା, ହିନ୍ଦୀ କଥା, "तुम क्या करती सी, हम तो इधर ही ଏଇଠି ଅଛି", ଏମିତି ଯୋଉ କହିଲେ।
ସେ ଇଏ ସିଏ ହଉଛି ତା ନାଁ କି ସେଟା ବେବିନା ନା ତା ନାଁ କି?
କଣ ମୁଁ ତା ନାଁ ଜାଣିନି ଭାଇ, ପୁରା ତାହାରି ଭଳିଆ କହୁଛନ୍ତି ମାନେ।
ତ ଦେଖିପାରୁଥିବେ, ଏଠି ଆମର ପିଆଜ କାଟା ସରିଲାନି। ଏଠି ଜଞ୍ଜାଳିଆ ତାର ଜଞ୍ଜାଳିଆ ଲେମ୍ବୁ କାଟିଛି କାହିଁ ବେ, ଜଲ୍ଦି ଜଲ୍ଦି କାଟ।
1000ଟା ଲେମ୍ବୁ, 1000ଟା ଲେମ୍ବୁ।
ଏଠି ଆମର ପିଆଜ କାଟା ବି ସରିଲାନି। ଏବେ ଆସିଯିବେ ବିରିୟାନୀ ଲଭର୍ସ ଆସିଯିବେ, ତ ବିରିୟାନୀ ବର୍ତ୍ତମାନ ଖାଇବେ। ମୋର ଆଉ ଏତିକ ପିଆଜ ରହିଲା, ମୁଁ କାଟି ଦେଇକି ଜଞ୍ଜାଳିଆ ଆଗରୁ ପଳେଇଯିବି। ଜଞ୍ଜାଳ ତାର ବିରିୟାନୀ ହାଣ୍ଡା ଉଠେଇବ, ଆଉ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ ଆଉ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ। ଜଞ୍ଜାଳା, ଜଲ୍ଦି ଜଲ୍ଦି ହାତ ପର, ଜଲ୍ଦି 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 ଜଲ୍ଦି। ତ ଦେଖିପାରୁଥିବେ ଲୋକ ଯାହା
ପଇସା ଦଉଛନ୍ତି, ଖାଇତେ ଆସୁଛନ୍ତି, କିନ୍ତୁ ସେମାନେ ଏତେ ବିରିୟାନୀ ଖାଉଛନ୍ତି କି ତାଙ୍କର ଟାଇମ୍ ବୋଲି କିଛି
ଟାଇମ୍ କିଛି ନାହିଁ। ଦେଖିପାରୁଥିବେ କ'ଣ
ଆପଣମାନେ ସମସ୍ତେ ଦେଖିଥିବେ, ଆମେ ସନ୍ଧ୍ୟା 7ଟା ବେଳେ ଆସିଲା ପରେ ଆମେ ବସିଥାଉ, କିନ୍ତୁ ଆଜି ଭିଡ଼ ଦେଖନ୍ତୁ କି ରେଟ୍ରେ, ମୋ ଆଖିର ହାଲତ ଦେଖି ଆପଣ ଜାଣିପାରୁଥିବେ ମୋତେ କେତେ ପରିଶ୍ରମ ହେଇଛି।
ବିରିୟାନୀ ଯେମିତି ଏଠି ଫ୍ରି ରଖି ଦିଆଯାଉଛି, ମାନେ ଫ୍ରିରେ ବି ଦିଆହେଲେ ଏତେ ଲୋକ ହବନି।
ଲକି ଭାଇ ଆଖି ବି ଦେଖିକି ତମେ ଜାଣିପାରୁଥିବ, ମୋ ଆଖିକୁ ବି ଦେଖିକି, ମାନେ 4ଟା ବେଳେ ଯୋଉ ଆମେ ଯାଇଛୁ ଡ୍ୟୁଟିରୁ, କେମିତି କ'ଣ ଶୋଇଛି ମାନେ ମୁଁ ଶୋଇଛି ମାନେ ଜାଣିପାରୁନି, ଏତେ ପରିଶ୍ରମ, ହାର୍ଡ ପରିଶ୍ରମ।
କଣ? ମୁଁ 4ଟା 20ରେ ଯାଇକି ଶୋଇଛି, ମୁଁ ଜାଣିନି ଆଉ କିଛି। ଏତେ ଖାଉଛନ୍ତି।
ପୁଣି ଆସିଲା ପରେ ଗୋଟେ ଛୁଆ ତ ପଳେଇଲାନି, ଗୋଟେ ଛୁଆ କହିଲା ମତେ ଜ୍ୱର ଲାଗିଛି, ପଳେଇଛି ସେ। କିଏ ପଳେଇଲି ସେ, ତା ନାମ କିଛି,
ମାନେ ଏଇ ଭାଇ ତା ନାଁ ଜାଣିନି।
ତା ନାମଟା କଣ? ସେ ନୂଆ ପିଲା ଆସିଛି, ମାନେ କାମ କରିପାରିବନି।
ସିଏ ଏତେ ଗେଷ୍ଟ ଦେଖିକି ସେ ଜ୍ୱର ଆସିଯାଉଛି ତାକୁ ପୁରା।
କଷ୍ଟମର ଦେଖିକି ତାକୁ ଜ୍ୱର ଆସିବ, ପଳେଇଲାନି ରୁମ୍।
ଆପଣମାନଙ୍କୁ ବି ଦେଖେଇ ଦଉଛି କେତେ ଗେଷ୍ଟ। ଗୁପଚୁପ ଖାଇତେ ଯେମିତି ଝିଅ ମାନଙ୍କର ଭିଡ଼ ହୁଏ, ସେମିତି ଏଠି ଭିଡ଼। ଏଇ ମାଡ଼ି ଚାଲିଛନ୍ତି।
ଭିଡ଼ ଦେଖ ଏବେ ଚାଟ୍ ଗୁପଚୁପ ଖାଇବା ଟାଇମରେ କଷ୍ଟମର ଦେଖ କେମିତି ପୁରା ଫୁଲ୍। ଟାଇମ୍ ଦେଖିପାରୁଥିବେ, 7:15 ହେଲା। ଫ୍ୟାମିଲି ସେକ୍ସନ ହଉଛି ଶଙ୍କରା ଭାଇଙ୍କର, ସିଏ ବି ପୁରା ଫୁଲ୍। ଛୁଆକୁ ଦେଖିପାରୁଥିବେ, ସିଏ କରୁଛି ସବୁ।
ତ ବର୍ତ୍ତମାନ ଟାଇମ୍ ହେଲାନି 11ଟା ପାଖାପାଖି। ତ ଆମେ ଖାଇ ଖୁଆକି ଏବେ ରୁମକୁ ଚାଲିଛୁ। କାକା ତାର ମନ ଦୁଃଖରେ ଚାଲିଛି, ଟିପ୍ସ ହେଇନାହିଁ।
ଆଉ କହିନି।
ତ ଆଜିର ବ୍ଲଗ୍ସଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ କାକା, ତାହେଲେ ଆମ ଭିଡ଼ିଓଟାକୁ
ଲାଇକ୍ କରିବ ଜଲ୍ଦି।
ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ତାପରେ
ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି।